ତିନି ରାଜ୍ୟରେ ବିଜେପି ସରକାର ଗଢ଼ୁଥିବା ବେଳେ ଓଡ଼ିଶା ରାଜ୍ୟ ବିଜେପି ଉତ୍ସାହିତ। ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ ବିଜେପି ଖୁସି ବ୍ୟକ୍ତ କରିଛି। ଓଡ଼ିଶା ରାଜନୀତି 2024ରେ you turn ନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଥର ରାଜ୍ୟରେ ସରକାର ଗଢ଼ିବ ବିଜେପି, ଲଢ଼େଇ ଜୋରଦାର ହେବ, ଆଗ୍ରେସିଭ ମୁଡ୍ରେ ଲଢ଼ି ବିଜେପି ଅଧିକ ସିଟ୍ ହାତେଇବ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ଗତ 23 ବର୍ଷ ମଧ୍ୟରେ ଓଡ଼ିଶାରେ କେଉଁ ମଡେଲ କାମ କରିନାହିଁ, ଓଡ଼ିଶାରେ କେବଳ ନବୀନ ମଡେଲ ହିଁ କାମ କରିଛି, ଆଗାମୀ ଦିନରେ ବି କରିବ। ନବୀନ ମଡେଲ ହେଉଛି ବିକାଶର ମଡେଲ, କୌଣସି ଯୋଜନାରେ ଓଡ଼ିଶା କେବେ ବାଧକ ହୋଇନି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶର ଧାରା ଚାଲିଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ସେପଟେ ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ କଂଗ୍ରେସ ବହୁ ଉତ୍ଥାନ ପତନ ଦେଖିଛି, ଆମେ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛୁ ବୋଲି ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ଆଜି ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ସବୁଠୁ ଅଧିକ ଏବଂ ଆଜି କେବଳ ପ୍ରଚାର ସର୍ବସ୍ୱ, ଯେଉଁଠି କିଛି କାମ ହେଇନି ସେଠି ଗୋଟେ ନୀଳ ବୋର୍ଡ଼ ମରାହେଇଛି। ଏବଂ ଏଠି ଯେଉଁ ଆମ ଓଡ଼ିଶାର ଅସ୍ମିତା, ଜଗନ୍ନାଥ ସଂସ୍କୃତି ଏବଂ ରାଜ୍ୟର ଯେଉଁ ଲୋକମାନଙ୍କର ମନର ଭାବନା, ଏକୁ ବୋଧେ ବିଜୁ ଜନତା ଦଳ ବୁଝିପାରୁନି। ଇଏ ଟ୍ରେଲର ହେଇଛି। ନିଶ୍ଚିତ ଭାବରେ 24 ମସିହା ନିର୍ବାଚନ, ମୋଦି ଯେମିତି କହିଲେ ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ପରେ ମୋଦି ଗ୍ୟାରେଣ୍ଟି, ଏ କାର୍ଯ୍ୟ ଲୋକ ଏକୁ ଗ୍ରହଣ କଲେ। କାହିଁକି ନା ଯାହା ମୋଦିଜୀ କହୁଛନ୍ତି, ଯାହା ବିଜେପି କହୁଛି, ବିଜେପିର ନେତୃମଣ୍ଡଳୀ କହୁଛନ୍ତି, ସେ କଥା କାର୍ଯ୍ୟକାରୀ 100% ହେଉଛି। ସେଥିପାଇଁ ଲୋକ ବିଶ୍ୱାସ କଲେ ଏବଂ ବିଶ୍ୱାସ ସ୍ଥାପନ କଲେ। ଏଥର ପୁରା ୟୁଟର୍ନ ହେବ ଓଡ଼ିଶା ରାଜନୀତି ଏବଂ ଆଗାମୀ ଦିନରେ ପୁଣି ସାଧାରଣ ନିର୍ବାଚନ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଦେଶରେ ହେବେ।
ସାରା ଭାରତବର୍ଷରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଯେଉଁ ଆଞ୍ଚଳିକ ଦଳ ଅଛି ବିଜେଡ଼ି ଦଳ, ଏଇଟା ପୁଣି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି କାମ ଦେବ, ତାର ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କାମ ଦେବ। ଏବଂ ଆମେ ଯେଉଁ 2024 ପାଇଁ ଯେଉଁ ରଣକ୍ଷେତ୍ର ପ୍ରସ୍ତୁତ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଏଇ ଆଞ୍ଚଳିକ ଦଳ ଯେମିତି ତେଲେଙ୍ଗାନା ଯେମିତି ହେଲା, ଇଏ ଓଡ଼ିଶାରେ ବିଜୁ ଜନତା ଦଳର ଅବସ୍ଥା ସେୟା ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର ଏଠି ଗଠନ କରିବ।
2000 ମସିହାରୁ 2023 ଏଠି କେଉଁ ମଡେଲ କାମ କରେନି, ଏଠି କେବଳ ନବୀନ ମଡେଲ ହିଁ ଏଠି କାମ କରିଛି, ଆଗାମୀ ଦିନରେ କରିବ। କାରଣ ନବୀନ ମଡେଲ ହେଉଛି ବିକାଶର ମଡେଲ। ବରଂ ଆପଣ ଦେଖନ୍ତୁ, ଦିଲ୍ଲୀ ଠାରୁ ଆରମ୍ଭ କରି ଦୌଲତାବାଦ ପର୍ଯ୍ୟନ୍ତ ଅନ୍ୟ ରାଜ୍ୟମାନେ ଆମ ମଡେଲ, ଓଡ଼ିଶାର ଯେଉଁ ମଡେଲ ଅଛି, ବିକାଶର ଯେଉଁ ବ୍ୟବସ୍ଥା ରହିଛି, ତାକୁ ସମସ୍ତେ ଅନୁକରଣ କରିଛନ୍ତି। କୌଣସି କିଛି ନାହିଁ। ଶୁଣନ୍ତୁ, କୋଉଠି କ'ଣ କିଏ ଜିତିଲେ କିଛି ନାହିଁ। ଆମର ଇତିହାସ ଦେଖନ୍ତୁ, 23 ବର୍ଷର ଯେତେ ନିର୍ବାଚନ ଓଡ଼ିଶାରେ ହେଇଛି, ବାଇ ଇଲେକ୍ସନ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ଏବେ ତିନି ଚାରିଟି ବାଇ ଇଲେକ୍ସନ ହେଲା, ଆପଣ ଦେଖନ୍ତୁ କ'ଣ କେହି ଛୁଇଁ ପାରିଲେନି, ତିନି ଅଙ୍କ ନମ୍ବର ଛୁଇଁ ପାରିଲେନି ଅନ୍ୟ ଦଳ ଗୁଡ଼ିକ ମଧ୍ୟ।